ଅମୃତସରୀ ଛୋଲେ କରିବା। ଛୋଲେ ପଞ୍ଜାବୀ କ୍ୟୁଜିନ୍ର ବହୁତ ଗୋଟେ ଷ୍ଟେପଲ୍ ରେସିପି। ପ୍ରତି ଘରେ ସେମାନଙ୍କର ଅଲଗା ଅଲଗା ରେସିପି ଥାଏ, but this is closest to authentic. ମୁଁ ଚେଷ୍ଟା କରିଛି ଏକଦମ ଅଥେଣ୍ଟିକ୍ ଷ୍ଟାଇଲ୍ ଅମୃତସରରେ ଯେଉଁଟା ଷ୍ଟ୍ରିଟ୍ ସାଇଡ଼୍ ହୁଏ ସେଇଟା ରେସିପି ଦେବା ପାଇଁ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ତିଆରି କରିବା ଏ ଅଥେଣ୍ଟିକ୍ ଅମୃତସରୀ ଛୋଲେ ରେସିପି। ତ ଫାର୍ଷ୍ଟ ତା ପାଇଁ ମୁଁ କାବୁଲି ବୁଟ ନେଇଛି ଗୋଟେ କପ୍, ତାକୁ ରାତି ସାରା ପାଣିରେ ଭିଗୋଇ ଦେଇଥିଲି। ତାପରେ ଗୋଟେ କପ୍ କାବୁଲି ବୁଟ ପାଇଁ 2 କପ୍ ପାଣିରେ ଆଇଦର ଟି ବ୍ୟାଗ୍ସ ଯେଉଁ ମିଳେ, ନହେଲେ ଚାହାପତି ଚାମଚିକୁ ଗୋଟେ କପଡ଼ାରେ ବାନ୍ଧିକି ତା ଦେହରେ ଦେଇଦେବେ। ଲୁଣ ଆଉ ତେଜପତ୍ର ପକେଇକି ଭଲ ଭାବରେ ତାକୁ ସିଟି ମାରିବେ, 2ରୁ 3ଟା ସିଟି ମାରିବେ ମିଡ଼ିୟମରେ, ଏକଦମ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ହାତରେ ଚିପିଲେ କାବୁଲି ବୁଟଟା ଭଲ ଭାବରେ ଏମିତି ଭାଙ୍ଗିଯିବ। ଆଉ ଏଇ କଲର୍ଟା ଚାହାପତି ପାଇଁ ଆସିଛି, ଏଇଟା ହିଁ ଆସେ ଯେଉଁଟା ଅଥେଣ୍ଟିକ୍ ଅମୃତସରୀ କୁଲଚେରେ। ତ ଏଇଟା ଗୋଟେ ଟ୍ରିକ୍ ଯେଉଁଟା ଆପଣ ନିଶ୍ଚିନ୍ତ ୟୁଜ୍ କରିବେ। ତା ଛଡ଼ା ମିଡ଼ିୟମ୍ ସାଇଜ୍ରେ ଗୋଟେ ପିଆଜ ନେଇକି ତାକୁ ପେଷ୍ଟ କରିଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନେବାନି। ତା ଛଡ଼ା 2ଟା ମିଡ଼ିୟମ୍ ସାଇଜ୍ ଟମାଟୋରେ 1 ଇଞ୍ଚ ଅଦା ଆଉ 7-8ଟା ରସୁଣର ପାଖୁଡ଼ା ପକେଇକି ତାକୁ ଗୋଟେ ପେଷ୍ଟ କରିଦେଇଛେ। ଆଉ ତା ଛଡ଼ା ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଛୋଲେ ମସଲା 2ଟା ଛୋଟ ଚାମଚ, ଆଉ ଅନାରଦାନା ପାଉଡ଼ର ପ୍ୟାକେଟ୍ରେ ମିଳେ ମାର୍କେଟରେ ଗୋଟେ ଛୋଟ ଚାମଚ। ଏଇଟା ନିହାତି ଦରକାର, ଆ ପାଇଁ ବହୁତ ଭଲ ଟେଷ୍ଟ ଆସେ, ଏଇଟା ହିଁ ଫ୍ଲେଭର ଦିଏ। ତ ଏଇ ତିନିଟା ହେଉଛି ଅମୃତସରୀ ଛୋଲେର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତା ଛଡ଼ା ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଛୋଟ ଚାମଚ, ଆଉ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ବେସିକ୍ ଜିନିଷ, ବାସ୍ ଟାଇମିଂ ଟିକେ ଅଲଗା ଥାଏ ଆଉ ଫ୍ଲେଭର୍ସ ବହୁତ ୟୁନିକ୍ ଥାଏ ଆର। ତା ଛଡ଼ା ଘିଅ ନେଇଛି ମୁଁ ଏଠି ଗୋଟେ ବଡ଼ ଚାମଚ। ଆଉ କିଛି ଜିନିଷ ଲାଷ୍ଟକୁ ବଘରା ପକେଇବା, ତା ପାଇଁ 2ଟା କଞ୍ଚା ଲଙ୍କା ନେଇଛି, 7ଟା 8ଟା ରସୁଣ ଛୋଟ ଛୋଟ କଟା ହେଇଥିବ ଆଉ ଲମ୍ବା ଲମ୍ବା ଅଦା କଟା ହେଇଥିବ। ଏଇ ତିନିଟାକୁ ଲାଷ୍ଟକୁ ଆମେ ତଡ଼କା ଦେବା। ତ ଏଇଟା ବହୁତ ଗୋଟେ ଇମ୍ପର୍ଟାଣ୍ଟ ଆଉ ଆର ବହୁତ ବଢ଼ିଆ ଫ୍ଲେଭର ଆସେ। ସଲ୍ଟ ନେଇଛି ଲୁଣ ଟେଷ୍ଟ ହିସାବରେ, ଆଉ ସୋରିଷ ତେଲ ନେଇଛି ପାଖାପାଖି 2ଟା ବଡ଼ ଚାମଚ। ତ ବହୁତ ର ଫ୍ଲେଭର ଆସେ ଆ ଦ୍ୱାରା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ଆଞ୍ଚରେ ପ୍ୟାନ୍ ଗରମ କରିଛି। ତା ଦେହରେ ପ୍ୟାନ୍ ଗରମ ହେଇଗଲେ 2ଟା ବଡ଼ ଚାମଚ ସୋରିଷ ତେଲ ପକେଇଛି, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଛି ଆଉ ତେଜପତ୍ର ପକେଇଛି। ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ମୁଁ ଜିରା ଏଠି ଦେବି, ଦେଇକି ଭଲ ଭାବେ ତାକୁ ଭାଜିଦେବା। ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଭାଜି ହେଇଗଲା ପରେ ଫ୍ଲେମ୍ଟା ମୁଁ ମିଡ଼ିୟମ୍ କରିଥିଲି, ତ ଫ୍ଲେମ୍ଟା ସ୍ଲୋ କରିଦେଇକି ପିଆଜ ପେଷ୍ଟଟା ଦେବା। ପିଆଜ ପେଷ୍ଟଟା ପକଉ ପକଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ତା ଛିଟା ପଡ଼ିବ। ଏଇଟା ବହୁତ ବହୁତ ଛିଟା ପଡ଼େ ପିଆଜ ପେଷ୍ଟର। ତ ପିଆଜ ଘୋଡ଼େଇକି ଜଷ୍ଟ 10-15 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଉଠେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ପିଆଜ ପେଷ୍ଟକୁ। ଆଉ ଏବେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ସବୁବେଳେ ତେଲରେ କିଛି ସ୍ପାଇସେସ୍ ପକାଇଲା ବେଳେ ଫ୍ଲେମ୍ଟା ସ୍ଲୋ କଲେ ସେଇଟା ବହୁତ କମ୍ ଛିଟା ମାରେ। ତ ଏବେ ପିଆଜଟା ଭାଜିଦେବା। ପେଷ୍ଟଟା ଭାଜି ହେଇଗଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପାଖାପାଖି ଗୋଟେ ବଡ଼ ଚାମଚ ନେଇଛି, ଏଇଟା ନିଶ୍ଚିନ୍ତ କମେଇବେନି, ନହେଲେ ତା ଟେଷ୍ଟ ଚେଞ୍ଜ ହେଇଯିବ। ସବୁତକ ସ୍ପାଇସେସ୍କୁ ଆମେ ମିଶାଇଦେବା। ଡ୍ରାଏ ସ୍ପାଇସେସ୍ ଅଛି, ଶୁଖା ମସଲା ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଆବଜର୍ଭ କରିଦେବ। ତ ଟିକେ ହାଲକା ରୋଷ୍ଟ କରିଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଏବେ ଟମାଟୋ ପେଷ୍ଟ ଦେବା। ଟମାଟୋ ପ୍ୟୁରି ଯେଉଁ କରିଥିଲେ, ବିଲକୁଲ ପାଣି ଆଡ଼୍ କରିବେନି ଆ ଦେହରେ। ଟମାଟୋ, ରସୁଣ ଆଉ ଅଦା ତା ପେଷ୍ଟଟା ଦେଇକି ଭଲ ଭାବରେ ତାକୁ ଟିକେ ଏମିତି ମିଶାଇଦେବା। ଯେହେତୁ ଆମେ ଟମାଟୋ ପିସିଲା ବେଳେ କିଛି ପାଣି ଆଡ଼୍ କରିନେ, ତ ଟିକେ ସମୟ ମିନିଟେ କି ଦେଢ଼ ମିନିଟ୍ ଭାଜିଦେଲା ପରେ ଯେଉଁ କାବୁଲି ବୁଟ ସିଝେଇବା ପାଣି ଥିବ ସେଇଥିରୁ ଟିକେ ଚାମଚେ ଖଣ୍ଡେ ଦେଇକି ଏବେ ଫ୍ଲେମ୍କୁ ପୁରା ସ୍ଲୋ କରିଦେଇକି ଏଇଟାକୁ ସିଝିବାକୁ ଦେବା। ଯେହେତୁ ଆମେ 2 ଚାମଚ ତେଲ ପକେଇଛେ, ତ ସବୁବେଳେ ଷ୍ଟିମ୍ରେ ସିଝେଇଲେ ମସଲାଟା ବହୁତ ଜଲ୍ଦି ସିଝେ ଆଉ ବହୁତ ଜଲ୍ଦି ଆବଜର୍ଭ ବି କରେ। ମୁଁ ଆପଣଙ୍କୁ ଦେଖେଇବି, ଢାଙ୍କୁଣୀ ଖୋଲିଲା ପରେ ଏକଦମ ଡ୍ରାଏ ହେଇଯାଇଥିବ ମସଲାଟା। ଦେଖନ୍ତୁ, ଏକଦମ ଡ୍ରାଏ ହେଇଗଲା। ଆମେ କେତେ ପାଣିଟା ପକେଇଥିଲେ ହାଫ୍ ଚାମଚ, ତ ମସଲାଟା ପୁରା ସିଝିକି ପାଣିଟା ଆବଜର୍ଭ କରିଦେଲା ଆଉ ତ ବହୁତ ବଢ଼ିଆ କଲର୍ ପଳେଇ ଆସିଲା। ଦେଖନ୍ତୁ, ପୁରା ବ୍ରାଉନିଶ୍ କଲର୍ ହେଇଗଲା। ତ ଅଳ୍ପ ତେଲରେ ମସଲା କଷିକା ଭାଜିବାର ଟ୍ରିକ୍ ଏଇଟା, ସବୁବେଳେ ଘୋଡ଼େଇକି ତାକୁ ଧିମି ଆଞ୍ଚରେ ସିଝେଇ ଦେବେ ଫାର୍ଷ୍ଟ। ତ ମସଲା ରେଡ଼ି ହେଇଗଲା। ଏବେ ଏଇ ମସଲାରେ ଆମେ ଆଉ ସ୍ପାଇସେସ୍ ଆଡ଼୍ କରିବା, ଯେଉଁଟା ଆମେ ନେଇଥିଲେ ଶୁଖା ସ୍ପାଇସେସ୍। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ଏ ଷ୍ଟେଜ୍ରେ ଆଡ଼୍ କଲେ। ତ ଏଇଠି ମୁଁ ଆଡ଼୍ କରିଦେଲି ଛୋଲେ ମସଲା, ଯେକୌଣସି ବ୍ରାଣ୍ଡରେ ଆପଣ ୟୁଜ୍ କରିପାରିବେ, ଆଉ ଗରମ ମସଲା ପାଉଡ଼ର। ଏଇ ଦୁଇଟା ଏ ଷ୍ଟେଜ୍ରେ ଆଡ଼୍ କରିଦେଇକି ମିଶାଇଦେବା। ଫ୍ଲେମ୍ଟା ଏବେ ଆମେ ମିଡ଼ିୟମ୍ ରଖିଛେ, ହାଇ କରିବାନି, ନହେଲେ ଏଇଟା ଡ୍ରାଏ ପାଉଡ଼ରଟା, ଡ୍ରାଏ ମସଲାଟା ପୋଡ଼ିଯିବ। ତ ଜଷ୍ଟ ମିଶାଇ ଦେଲା ପରେ ଆମେ ଯେଉଁ କାବୁଲି ବୁଟ ସିଝା ଥିଲା ପାଣି ସହିତ ଚାହାପତି ସାଙ୍ଗରେ ସିଝେଇଥିବେ, ସେଇଟା ଏଥିରେ ଦେବା। ଏବେ ଆମେ ଏଇଟା ସିଝିଲା ବେଳେ ଲୁଣ ପକେଇଥିଲେ, ତ ଲୁଣ ବହୁତ ଦେଖିକି ପକେଇବେ। ତ ଏଇଟା ଦେଲା ପରେ ଗ୍ୟାସଟା ହାଇ କରିଦେବା ଆଉ ସବୁ ଜିନିଷ ମିଶାଇଦେବା। ଏଇ ଷ୍ଟେଜ୍ରେ ଯେହେତୁ ଆମେ କାବୁଲି ବୁଟଟା ଆଗ ସିଝେଇଥିଲେ ଆଉ ମସଲାଟା ଆମର ଭଲକି ଫ୍ରାଏ ହେଇଛି, ତ ଏଇ ଷ୍ଟେଜ୍ରେ ୱାନ୍ସ ଆପଣ ଦେଖିବେ ପାଖାପାଖି ମିନିଟେ ପରେ ଯେତେବେଳେ ଏଇଟା ଫୁଟି ଆସିବ, ଘୋଡ଼େଇ ଦେଇକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍। ସେଇ 7-8 ମିନିଟ୍ରେ ଦୁଇଟା ଜିନିଷ ହେବ। ଫର୍ଷ୍ଟ, ଗ୍ରେଭିଟା ଭଲ କି ଉପରକୁ ତେଲ ଆସିଯିବ, ଯେତିକି ତେଲ ଆମେ ପକେଇଛେ। ତା ଛଡ଼ା କାବୁଲି ବୁଟରେ ମସଲା ଫ୍ଲେଭର ଦେବ। ତ ଘୋଡ଼େଇକି ପକେଇବା, ମାନେ ସିଝେଇବା ନିହାତି ଦରକାର। ସିଝି ଯାଇଛି, ବାସ୍ ତା ଫ୍ଲେଭରଟା ଆବଜର୍ଭ କରିବ। ତ ପାଖାପାଖି 7-8 ମିନିଟ୍ ପାଖାପାଖି ଆପଣ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଯେମିତି ମୁଁ କହିଲି, ତେଲ ଉପରକୁ ପଳେଇ ଆସିଛି, ବହୁତ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଛୋଲେରେ ଯେଉଁ ଆମେ ପକେଇଥିଲେ ଚାହା ପତି, ତା ଦ୍ୱାରା ଏକଦମ ବ୍ଲାକିଶ ଟାଇପ୍ର ଛୋଲେ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ ଲାଷ୍ଟକୁ ଅନାରଦାନା ଦେବା। ଏବେ ଯେଉଁ ଅନାରଦାନା ପାଉଡ଼ର ମାର୍କେଟରେ ଇଜିଲି ମିଳିଯାଏ, ଅନାରର ଶୁଖାର ତ ପାଉଡ଼ରଟା। ଏବେ ଆମର ଛୋଲେ ରେଡ଼ି ହେଇଯାଇଛି। ବଟ୍ ଅଥେଣ୍ଟିକ୍ ଅମୃତସରୀ ବା ପଞ୍ଜାବୀ ଫ୍ଲେଭର ଆଣିବା ପାଇଁ ଆମେ ଗୋଟେ ଯେଉଁ ପେସା ହୁଏ କି ଆପଣ ଯେଉଁ ଡାଲି ଯେଉଁଥିରେ କାଟନ୍ତି, ସେଇଥିରେ ଏମିତି ଅଳ୍ପ କିଛି କିଛି କାବୁଲି ବୁଟ ତଳ ପଟୁ ଆମେ ଟିକେ ଏମିତି ଭାଙ୍ଗିଦେବା। ବେଶୀ କରିବାନି, ଅଳ୍ପ ଏକଦମ। ଦେଖନ୍ତୁ, ଦୁଇ ତିନି ଥର ମୁଁ ଏମିତି କରିଛି। ଏଇଟା କଲେ ଦୁଇଟା ଜିନିଷ ହେବ। ଗୋଟେ ତ ଗ୍ରେଭିଟା ଗାଢ଼ା ହେଇଯିବ, ଆଉ ସେକେଣ୍ଡ ଜିନିଷ ଗୋଟେ ବଢ଼ିଆ ମିକ୍ସ ଆଣ୍ଡ ମ୍ୟାଚ୍ ହେବ। କିଛି ଜିନିଷ ଭାଙ୍ଗିଥିବ, କିଛି ଛୋଲେ ଭାଙ୍ଗିନଥିବ। ଘୋଡ଼େଇ ଦେବା ମାତ୍ର ମିନିଟେ ପାଇଁ। ଘୋଡ଼େଇଲା ପରେ ମୁଁ ଯେଉଁ ତଡ଼କା କହିଥିଲି, ଗୋଟେ ଚାମଚ ଘିଅରେ ଯେଉଁ ରସୁଣ କଟା, ଅଦା କଟା ଆଉ କଞ୍ଚା ଲଙ୍କା, ସେଇଟା ତଡ଼କା ମାନେ ବଘାରିକି ଲାଷ୍ଟକୁ ତଡ଼କାଟା ପୁରା ଦେବା। ଏଇ ବଘରାଟା ହିଁ ଏଇ ଡିଶ୍ର ଟେଷ୍ଟ ଚେଞ୍ଜ କରିଦିଏ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଲାଗେ ଖାସ୍ ଏଇ ବଘରା ପାଇଁ। ତ ତଡ଼କା ପକାଇଲା ପରେ ମାତ୍ର ମିନିଟେ ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ବସାଇବା। ତାପରେ ମୁଁ ଗୋଟେ ସୁନ୍ଦର ବାଉଲରେ ଏଠି ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କଞ୍ଚା ଲଙ୍କା ଆଉ ରସୁଣ ତଡ଼କାଟା କେତେ ବଢ଼ିଆ ଦେଖାଯାଉଛି। କଲର୍ ଏକଦମ ଯେମିତି ଅଥେଣ୍ଟିକ୍ ପଞ୍ଜାବୀ ଥାଏ, ଛୋଲେ ଭଟୁରେ ଟାଇପ୍ର ଆସିଛି ପୁରା। ଲାଷ୍ଟକୁ ପିଆଜ ଆଉ ଅଦାର ଲମ୍ବା ଲମ୍ବା ପତଲା କଟା ହେଇଥିବ ଆଉ ଧନିଆ ପତ୍ରରେ ମୁଁ ସଜେଇ ଦେଇଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଏକଦମ ଅଥେଣ୍ଟିକ୍ ପଞ୍ଜାବୀ ଅମୃତସରୀ ଷ୍ଟାଇଲ୍ ଛୋଲେ ହେଇଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ stay safe, love life and happy fooding.